ରାଜସ୍ଥାନ ରାଜନୀତିରେ ସଚିନ ପାଇଲଟ ଓ ଅଶୋକ ଗେହଲଟଙ୍କ ଯୁଦ୍ଧ ଏବେ ରୋଚକ ମୋଡ଼ରେ ପହଞ୍ଚିଛି। ସେପଟେ ଗେହଲଟ ଉଭୟ ମୁଖ୍ୟମନ୍ତ୍ରୀ ଓ ଦଳର ଜାତୀୟ ଅଧ୍ୟକ୍ଷ ହେବାକୁ କୂଟନୀତି ଚଲାଇଥିବା ବେଳେ ଏବେ ଗେହଲଟଙ୍କ ସମର୍ଥିତ ବିଧାୟକମାନେ ଜଣକ ପରେ ଜଣେ ପାଇଲଟଙ୍କୁ ସମର୍ଥନ କରିବା ଆରମ୍ଭ କରିଛନ୍ତି। ଗତକାଲି ଗେହଲଟଙ୍କ କ୍ୟାମ୍ପର ବିଧାୟକ ଇନ୍ଦିରା ମୀଣା, ମଦନ ପ୍ରଜାପତି ଓ ଜିତେନ୍ଦ୍ର ସିଂ ପାଇଲଟଙ୍କୁ ସମର୍ଥନ କରି ବୟାନ ଦେଇଥିବା ବେଳେ ଆଜି ଚତୁର୍ଥ ବିଧାୟକ ଭାବେ ସନ୍ଦୀପ ଯାଦବ ବି ପାଇଲଟଙ୍କ କ୍ୟାମ୍ପକୁ ଡିଆଁ ମାରିଛନ୍ତି। ମଙ୍ଗଳବାର ସକାଳେ ଗେହଲଟଙ୍କ କ୍ୟାମ୍ପର ବିଧାୟକ ସନ୍ଦୀପ ଯାଦବ ଏକ ଭିଡ଼ିଓ ମେସେଜ ଜାରି କରିଛନ୍ତି। ଏଥିରେ ସେ କହିଛନ୍ତି ଯେ ମୁଁ କଂଗ୍ରେସର ହାଇକମାଣ୍ଡଙ୍କ ସହ ରହିଛି। ଏହା ସହ ମଦନ ପ୍ରଜାପତି ଏକ ବୟାନରେ କହିଛନ୍ତି ଯେ ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ହେଲେ ତାଙ୍କର କିଛି ଅସୁବିଧା ନାହିଁ। ଅନ୍ୟପଟେ ଇନ୍ଦିରା ମୀଣା ଅଭିଯୋଗ କରିଛନ୍ତି କି ପ୍ରଥମେ ଆମକୁ ମୁଖ୍ୟମନ୍ତ୍ରୀଙ୍କ ଆବାସକୁ ଡକାଯାଇଥିଲା, ଏହାପରେ କୁହାଗଲା କି ଶାନ୍ତି ଧାରିୱାଲଙ୍କ ଆବାସକୁ ଆସନ୍ତୁ। ସେଠାରେ ଆମଠାରୁ ଏକ କାଗଜରେ ଦସ୍ତଖତ ନିଆଗଲା, ହେଲେ କାଗଜରେ କ'ଣ ଲେଖାଥିଲା ତାହା ପଢ଼ିବାକୁ ଆମକୁ ସୁଯୋଗ ଦିଆଗଲା ନାହିଁ। ହେଲେ ପାଇଲଟ ମୁଖ୍ୟମନ୍ତ୍ରୀ ହେଲେ ତାଙ୍କର କୌଣସି ଅଭିଯୋଗ ନଥିବା ସେ କହିଛନ୍ତି। ପ୍ରଥମେ ଗେହଲଟଙ୍କ ସମର୍ଥିତ ବିଧାୟକମାନେ ତିନୋଟି ସର୍ତ୍ତ ରଖିଥିଲେ। ପ୍ରଥମ ସର୍ତ୍ତ ଥିଲା କି ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରା ନଯାଉ। ଦ୍ୱିତୀୟ ସର୍ତ୍ତ ଭାବେ କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ ନ ସରିବା ପର୍ଯ୍ୟନ୍ତ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଦ ନେଇ କୌଣସି ନିଷ୍ପତ୍ତି ନ ନିଆଯାଉ। ତୃତୀୟ ସର୍ତ୍ତ ଭାବେ ଗେହଲଟ ଦଳର ଜାତୀୟ ଅଧ୍ୟକ୍ଷ ସହ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବେ ରହିବାକୁ ଦିଆଯାଉ। Bureau report, VOP news.